ବରଗଡ଼ ଜିଲ୍ଲାର 12ଟା ବ୍ଲକର ସବୁ ଅଞ୍ଚଳରେ ଅଦିନିଆ ବର୍ଷାରେ କ୍ଷତି ହେଇଛେ। ଆମେ ଅଛୁ ଇହାଦେ ବରଗଡ଼ ତହସିଲ ଅଫିସ ସାମ୍ନାରେ। ଆଉ ଆଜି ଶନିବାର, ସେକେଣ୍ଡ ସଟରଡେ, ଆଜି ଛୁଟି ଦିନ, କିନ୍ତୁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା, ସୂଚନା ଦିଆଯାଇଥିଲା ଯେ ଛୁଟି ବାତିଲ କରାଯାଇଛି ଆଜି ଶନିବାର, କାଲି ରବିବାର। ଆଉ 72 ଘଣ୍ଟା ଭିତରେ ଯେହେତୁ ଚାଷୀମାନେ ସେମାନଙ୍କର କ୍ଷୟକ୍ଷତି ଯାହା ହେଇଛେ ସେଟା କମ୍ପ୍ଲେନ୍ ଦେବାର୍ ଲାଗି ବ୍ୟବସ୍ଥା ରହିଛେ। ଆସନ୍ତାକାଲି ମାନେ ସଣ୍ଡେ ସନ୍ଧ୍ୟା 5 ତକ୍ ସେମାନେ ଆବେଦନ କରିପାରିବେ। ଲୋକମାନଙ୍କ ଭିତରେ ଗୋଟେ ଧାରଣା ରହିଥିଲା ଯେ ଆଜି ଶନିବାର ସନ୍ଧ୍ୟା ତକ୍ ଟାଇମ୍ ରହିଛେ ବୋଲିକରି, କିନ୍ତୁ ଆମେ ଇହାଦେ ADM ଆଉ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ସାଙ୍ଗେ ଭେଟିଲୁ ଆଉ ତାଙ୍କୁ ପଚାରିଲୁ ଯେ ସେମାନେ ରବିବାର ସନ୍ଧ୍ୟା 5 ବଜେ ତକ୍ ସେମାନେ ଚାଷୀମାନେ ଆବେଦନ କରିପାରିବେ। ଆପଣ ଦେଖୁଛନ୍ କେତେ ଲମ୍ବା ଧାଡ଼ି ଲାଗିଛେ। ଏଇଟା ବରଗଡ଼ ତହସିଲ ଅଫିସର ସବୁ ଏରିଆରୁ ଆସିଛନ୍, ବରଗଡ଼ ତହସିଲ ଏରିଆରୁ ଚାଷୀମାନେ। ସେମାନେ ମାନେ ତାଙ୍କର ଆପ୍ଲିକେସନ୍ ଫର୍ମ ଆନିକରି ଆସିଛନ୍। ଆଉ ରାଜସ୍ୱ ବିଭାଗ ଆଉ କୃଷି ବିଭାଗର ସବୁ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଏଇଟା ଗୁରୁତର ଘଟଣା, ଯେହେତୁ ଚାଷୀମାନଙ୍କର ଜୀବନ ମରଣର ସମସ୍ୟା, ତାଙ୍କର ଧାନ ସବୁ କ୍ଷେତେ ରହିଛେ, ଭିଜି ଯାଇଛେ, ନଷ୍ଟ ହେଇଛେ, ଆଉ ସେମାନେ କ୍ଷତିର ସମ୍ମୁଖୀନ ହେଇଛନ୍। ସେଟାକେ ସରକାର ଆଉ ପ୍ରଶାସନ ଗୁରୁତର ସହିତ ନେଇଛେ ଆଉ ସବୁ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛେ। ତହସିଲ ଅଫିସର କର୍ମଚାରୀ, RI officer କର୍ମଚାରୀ, କୃଷି ବିଭାଗର କର୍ମଚାରୀମାନେ ଆଜି ଛୁଟି ଦିନରେ ବି ଆସିଛନ୍ ଆଉ ଚାଷୀମାନଙ୍କର ଆପ୍ଲିକେସନ୍ ସବୁ ସେମାନେ ଗ୍ରହଣ କରୁଛନ୍। ତ କିଛି ଚାଷୀମାନେ ଆସିଛନ୍ ବିଭିନ୍ନ ଅଞ୍ଚଳରୁ, ସେମାନଙ୍କୁ ପଚରାମା କାଣା କାଣା ହେଇଛି।
ବଳିଷ୍ଠ ପ୍ରଧାନ, ଡଙ୍ଗଲା ବନ୍ଧା।
ହଁ, କାଣା କେତେ ନୁକସାନ ହେଇଛି?
70-80% ଧାନ ନୁକସାନ ହେଇଛି ଆଜ୍ଞା।
ସଭାପତି। ମୁଁ ଗୋପାଳ ପାଣ୍ଡେ ଆଜ୍ଞା।
କେନୁ ଆସିଲେ?
ଡଙ୍ଗଲାରୁ ଆସିଛି।
ଡଙ୍ଗଲାରୁ। କେତେ ନୁକସାନ ହେଇଛି?
70% ନୁକସାନ ହେଇଛି।
ବରଗଡ଼ ବନ୍ଦା।
ଆପଣ କେତେ କାଣା ଥିଲା ଧାନ, କେନ୍ତା ନୁକସାନ ହେଇଛି?
ଧାନ ବହୁତ କିଛି ମାତ୍ରାରେ ନୁକସାନ ହେଇଛି, ଭିଜିକରି ପୁରା ଗଜା।
ପେଟା ପଡ଼ିଥିଲା କି ଠିଆ ଧାନ?
ଖୋଲାରେ ଥିଲା।
ଖୋଲାରେ ଥିଲା ଧାନ।
ହଁ।
ନୁକସାନ ହେଇଛି। ନିଜେ ଚାଷ କରୁଛନ୍ତି?
ହଁ, ନିଜେ ଚାଷ କରୁଛି।
କଟାପାଲିରେ।
କଟାପାଲିରୁ। କେତେ ଏରିଆ?
ହଁ, ଏଇଟା 2.5 ଏକର ଖଣ୍ଡେ ଧାନ ପେଟା ପଡ଼ିଥିଲା।
ଆପଣ ନିଜେ ଚାଷ କରିଥିଲେ କି?
ମୁଁ ନିଜେ କରୁଥିଲି।
ପେଟା ପଡ଼ିଥିଲା?
ପେଟା ପଡ଼ିଥିଲା, ଅଧା ଖୋଲାରେ ଥିଲା। ଯେନ୍ ବାହାଲ ଜମିଟା ସବୁ ନୁକସାନ ହେଇଛି।
ବାହାଲ ଜମି ନୁକସାନ ହେଇଛି।
ପେଟା ପଡ଼ିଛି।
ଆଜ୍ଞା, କେନ୍ ଗାଁର ଆଜ୍ଞା ଆପଣ? ଇଏ?
ବାନ୍ଦନବାହାଲ।
ବାନ୍ଦନବାହାଲ।
ହଁ।
କେତେ ଜମି ହେ?
ଏକଡ଼େ ଉପରେ ହେବା। ଏକଡ଼େ ଉପରେ ହେବା।
ମୋର୍ ନାଁ ଆଜ୍ଞା ଜ୍ଞାନରଞ୍ଜନ ପ୍ରଧାନ, ସରଲା। ଦେଖୁନ୍ ଆଜ୍ଞା, ଆମେ ଚାଷୀ ଆମ ଜମିରେ ଧାନ ପୁରା ପାନି ଜମିରେ ଭରି ଯାଇଛେ, ପେଟାରେ ତାର୍ ମାନେ ଗଜା ଦେଇ ବସଲାନ। ସେ ଟାଇମ୍ରେ ଚାଷୀ ତାର୍ ଧାନ ଶଙ୍ଖିଲବା କି ତହସିଲ ଅଫିସରେ ଆସିକି ଆବେଦନ କରବା ବୋଲେ ଏଇ ଜିନିଷକେ ଗଭର୍ଣ୍ଣମେଣ୍ଟ ଟିକେ ଜାନବାର କଥା। ଆମର ଚାଷୀମାନଙ୍କର ସବୁ ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ନ ଅଛେ, ଲେକିନ୍ ଆମକୁ ଫେର୍ ଇହାଦେ ଗୋଟେ ହଇରାଣ କରବାଟା ଏଇଟା ଗୋଟେ ଆମକୁ ଟିକେ ଦୁଃଖ ଲାଗୁଛେ ଆଜ୍ଞା। ଆମରଟା କ୍ଷତି ହେଇଛେ ଆଉ ଆମେ ଆସିକିରି ଫେର୍ ଇହାଦେ।
ଆପଣଙ୍କର କେତେ ଜମି ନୁକସାନ ହେଇଛେ?
ମୋରଟା 1 ହେକ୍ଟର ଆଜ୍ଞା।
1 ହେକ୍ଟର। ଆର୍ ନିଜେ ଚାଷ କରୁଛନ୍ କି କରିଦେଇଛନ୍?
ନାଇଁ, ନିଜେ କରୁଛୁ।
ମୁଇଁ ସରସରାନୁ କହୁଛେ, ଜିତେନ୍ଦ୍ର ସାହୁ। ମୋର୍ 6 ଏକର ପୁରା ଜମି ନୁକସାନ ହେଇଛେ। ଆଉ ଦେଖୁନ୍, ଆଜକା ବରଗଡ଼ ଜିଲ୍ଲା ସାରା ଲାଇନ୍ କାହିଁ ନାଇନ, ଆଉ ସେଥିରୁ ଫେର୍ 5 ବଜେ ତକ୍ ଦିଅ, ନହେଲେ ଆଉ ଆମର RI ବୋଇଲା 3 ବଜେ 4 ବଜେ ତକ୍, 3 ବଜେନୁ ପୁରା ପଲେଇ ଆସିଲେ ଇନକି।
ନାଇଁ, ଏବେ ADMଙ୍କର ଆମେ ଭେଟିଥିଲୁ, ସେ କହିଲେ ଯେ ସଣ୍ଡେ ମାନେ ରବିବାର ଦିନ ସନ୍ଧ୍ୟା 5 ବଜେ ତକ୍ ଆପଣ ଦେଇପାରିବେ ଆପ୍ଲିକେସନ୍ ବୋଲିକି।
ନାଇଁ ତ ହେନ୍ତା କିଛି ନାଇଁ କହିବାର୍, ଇହାଦେ ତ କହୁଥିଲେ ଯେ 5 ବଜେ ତକ୍ ଦିଅ, ନହେଲେ ନାଇଁ ନୁ ବୋଲଛନ୍।
ନାଇଁ, ଏବେ ନୂଆ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଆସିছে ତାଙ୍କର ପାଖେ। ଠିକ୍ ଅଛି, ଆପଣ ଲାଇନ୍ରେ ଅଛନ୍, ଟିକେ ଧୈର୍ଯ୍ୟ ରଖବାକେ ପଡ଼ବା। ଆଉ ମେନ୍ ଜିନିଷ ଯେନ୍ ଲାଇନ୍ର କଥା କହିଲେ, ଲାଇନ୍ଟା ଯେନ୍ ଆଜି ପୁରା ଦିନ ସାରା ଯେନ୍ କଟା ଯାଇଛେ, ସେଥିରେ ମାନେ ଚାଷୀମାନେ ଯେନ୍ମାନେ ଆସୁଛନ୍ ଆପ୍ଲାଏ କରବାର୍ ଲାଗି, ଆପ୍ଲିକେସନ୍ ଧରିକିରି ଆସୁଛନ୍, ତାଙ୍କର ଜେରକ୍ସ ଏସବୁ କାମରେ ସେଥିରେ ବି ହଇରାଣ ହଉଛନ୍।
ହଁ, ବହୁତ ହଇରାଣ।
ଏକଡ଼େ 42 ଡିସମିଲ୍ ମୁଇଁ ଚାଷ୍ କର୍ସି। ମୋର୍ ନାଁ ରୁକ୍ମଣ ରଣା। ଆଉ ମୋର୍ ଧାନ୍ ସବୁ ଗଜା ହେଇଗଲାନ, ଆର୍ ଯେନ୍ଟା ଗଦା ଦିନ ଏକଡ଼େ କାଟିଦେଲି, ସେଟା ବି ଉମେଇ କରି ଲାଲ୍ ହେଇଗଲାନ। ଆଉ ମତେ କିଛି କିଛି ସରକାର ସହଯୋଗ କରବେ ବୋଲିକରି ଆଶା ଅଛି।
ଆକ୍ଚୁଆଲି କାଣା କି ମାନେ ଆଜି ଆମକୁ, ମୁଇଁ ଡୁମେରପାଲି ଗୁଡ଼ିସିଲା ପଞ୍ଚାୟତ। ଆକ୍ଚୁଆଲି କାଣା କି ମାନେ ଆମକୁ 11 ବଜେ ଖବର ଦେଇଛନ୍ ଆରୁ 5 ବଜେ ଭିତରେ ସବୁ ଡକୁମେଣ୍ଟ ଦିଅ।
RI ଅଫିସରେ କାଣା ରଖବାର୍ ଲାଗି ମନା କରିଛନ୍?
ସେମାନେ 3 ବଜେ ପଳେଇ ଆଇଲେ ଆର୍ ଅଫିସ୍ ବନ୍ଦ କରିକିରି ଆମ ଇନକେ ପଳେଇ ଆଇଛନ୍, କିନ୍ତୁ ଆକ୍ଚୁଆଲି 5 ବଜେ ରହିବା କଥା ଆଜ୍ଞା ସେମାନେ।
ଆର୍ ଅଫିସରୁ ଇନକେ ପଲେଇ ଆସିଛନ୍। ଏଇଟା ମାନେ ପ୍ରଶାସନର ଯାହା ନିର୍ଦ୍ଦେଶ ରହିଛେ ଯେ ସବୁ ଆର୍ ଆଇ ଅଫିସ ମାନକେ ସେଟା ଗ୍ରହଣ କରବାର କଥା, କିନ୍ତୁ ଆର୍ ଆଇ ଅଫିସ ମାନେ ସେଟା ଛାଡ଼ିକିରି ଇନକେ ପଲେଇ ଆସିବାରଟା କାହିଁ ନା କାହିଁ କାଣା ବୁଝି ନାଇଁ ହେବାର କାଣା କାରଣ ହେ।
ଆଜି ଲାଇନ୍ ନାଇଁ, ଆମେ କେନ୍ତା କର୍ମୁ?
ହୁଏତ ଏଇ ଜାଗାରେ ଯେହେତୁ ମେନ୍ ପାୱାରର ଅଭାବ ରହିଥିବା କି ଆଉ କାଣା ରହିଥିବା, ଆର୍ ଆଇ ଅଫିସରେ ଯେହେତୁ ଲୋକର ପାଖରେ ରହୁଛେ ସେନୁ ସୁବିଧା ହେଇଥିତା।
ସୁବିଧା ହେଇଦିତ, ସେନ କରିଥିଲେ ସୁବିଧା ହେଇତା, ଚାଷୀ ହଇରାଣ ନାଇଁ ହେଇତ।
ଠିକ୍ ଦିନେ ଗୋଟେ ଲାଇନ୍ ନାଇନ ଆର୍ ଇମାନେ ଡେଟ୍ଟା ପୁରା ସଡନଲି ବାହାର କରି ନେଇଛନ୍। ଦିନେ ଭିତରେ ଦଉନ୍ ବେଲେ କିଏ ଦେଇପାରବା ଆଜ୍ଞା ଏଇଟା?
12 ବଜେ କହିବେ ଆରୁ 5 ବଜେ ଦଉନ୍ ବୋଲବେ।
ଠିକ୍ କରି ସେଦିନ ଲାଇନ୍ ବି ନାଇନ, କିଏ ଜେରକ୍ସଟେ କର୍ମି ବେଲେ
ଆମକୁ ପୁରା ହଇରାଣ କରି ମାରି ନଉଛନ୍ ଆଜ୍ଞା।
କାଣା ହଇରାଣ ହେଲେ ଆଜ୍ଞା?
ଏଥର ଘୁମଲେ ହଉତା।
ଇନେ ଘାଣ୍ଟି ନଉଛନ୍ ପୁରା ଯେ ହେନକେ ଆସ ବୋଲୁଛନ୍, ହେନକେ ଗଲା ବେଲକେ ତହସିଲ ଅଫିସକେ ଚାଲ ବୋଲୁଛନ୍।
ଆପଣଙ୍କର କାଣା ନୁକସାନ ହେଇଛେ? କେତେ ନୁକସାନ ହେଇଛେ?
ଆମର ସବୁ ପୁରା ପେଟ ମାନେ ସବୁ ପଡ଼ିକରି ସବୁ କେଚକେଚା ହେଇଯାଇଛି।
କେନ୍ ଗାଁ ଆଜ୍ଞା?
ଡୁମେରପାଲି।
ନିଜେ ଚାଷ କରୁଛନ୍? କେତେ ଏରିଆ?
ମୋରଟା ଜହନା ନୁ ଆଜ୍ଞା, 83 ଡିସମିଲ ମୁଇଁ କରିଛେଁ।
ଆଜ୍ଞା, ନାଁଟା କହିବେ?
ମୋରଟା ଅଛି ଜିଲ୍ଲା ଭୋଇ, ଡୁମେରପାଲି।
କେନ୍ ଗାଁ? ହୁଁ ହୁଁ
3.5 ଏକର ଅଛେ, ସବୁ ପେଟା ପଡ଼ିଛେ ହେନ୍ତା।
ହୁଁ ନିଜେ କରିଥିଲେ ଚାଷ?
ହଁ, ନିଜେ କରିଥିଲୁ, ପେଟା ପଡ଼ିଛେ ସବୁ, ତଳଟା ଗଜା।
ଆଜ୍ଞା,
ସବୁ ପେଟା ପଡ଼ିକରି ଆଜ୍ଞା ଧାନ, ହଁ, ଧାନ ଗଜା ପେଟା ପଡ଼ିକରି ଗଜା ଦେଇ ଦେଇଛି।
ଆପଣ ବି ନିଜେ ଚାଷ କରିଥିଲେ? ଆଜ୍ଞା,
ମୁଇଁ ନିଜେ ଚାଷୀ ଆଜ୍ଞା, ଆଉ ସବୁ ପେଟା ପଡ଼ି ଖରାପ ହିଁ ବର୍ଷା ଲାଗି। ଆଉ ଆମେ ଅଫିସ୍ ଦୌଡ଼ି ଦୌଡ଼ି ଅଧା ହେଇଗଲୁନ, ଆର୍ ଆଇ ପଲେଇ ଯାଇଛନ୍ ବୋଲେ ଏଠି ତହସିଲ ଅଫିସ୍ ଏଇଟା ଆଇଛୁଁ। ଏଇଟା ଆମର ସରସରା ଆର୍ I.
କେନ୍ ଆର୍ ଅଫିସରେ?
ବୁଢ଼େସରା ଆମର ଆର୍ I office Sarsara. ଆଉ ଆମକୁ 4-5 ବଜେ ତକ୍ ସୁଦ୍ଧା ଦେଇଦିଅ ବୋଇଲେ, ଆମେ ଆଜି ଲାଇନ୍ ନାଇଁ ନା କାଁ।
ଆପଣଙ୍କର କେତେ ନୁକସାନ ହେଇଛି ଆଜ୍ଞା?
4-5 ଏକର ନୁକସାନ ହେଇଛେ।
ହଁ, କେନ୍ ଗାଁ କି?
ଗୁଡ଼େସରା।
ଆପଣ ନିଜେ ଚାଷ କରୁଛନ୍?
ହଁ, ମୁଁ ନିଜେ ଚାଷ।
କିଏ କରିଦେଇ?
ନାଇଁ, ମୁଁ ନିଜେ ଚାଷ। ହଁ।
ଆଜ୍ଞା, କୁହନ୍ତୁ ଆପଣଙ୍କର।
ହଁ, ଆମରଟା 4 ଏକର ଚାଷ ହେ।
ଆଜ୍ଞା,
ଏକଡ଼େ ଦୁଆ ହେଇକରି ଗୋଟେ ଶୁଖୁଛି, ଏକଡ଼େ ପେଟା ପଡ଼ିଛି, 2 ଏକର ଦୁଆ ନୁହେଁ, ସେଟା ପଡ଼ିକରି ଗଜା ଦେଇନେଲା, ପାଏନ୍ ପଡ଼ୁଛି।
ତ ଆପଣ, ହଁ ଆଜ୍ଞା କୁହନ୍ତୁ।
ହଁ, ମୁଇଁ କଣ୍ଟାପାଲି ମହେନ୍ଦ୍ର ପ୍ରଧାନ। ଆଉ ମୁଇଁ 7.5 ଏକର ଜମି ଚାଷ କରୁଥିଲି, କିନ୍ତୁ ଦାଇଛେଁ। ଆଉ ମୁଇଁ 4 ତାରିଖ ଦେଇଛେଁ, 6 ତାରିଖରୁ ବର୍ଷା ଲାଗି ନେଇକେ ମୋର୍ ଧାନ ଇହାନି ଗଲେ କେତେଟା ଡୁଲି ପାନି ପଡ଼ିଛେ, ଆଉ ବାକି ପେଟା ମାନେ ଗଜା ହେଇଗଲାନ। ମୁଇଁ ହେଟା ତହସିଲଦାର ଆଜ୍ଞାକୁ ଇହାନି ରିପୋର୍ଟ ଦେବାର୍ ଲାଗି ତହସିଲ ଅଫିସ୍କେ ଆଇଛେଁ ସାର୍।
ତ ଆମେ ଚାଷୀମାନଙ୍କରନୁ ଶୁଣୁଥିଲା, ବରଗଡ଼ ତହସିଲର ବିଭିନ୍ନ ଏରିଆରୁ ଆସିଛନ୍ ସେମାନେ, ଆଉ ସେମାନେ ଆପ୍ଲାଏ କରବାର୍ ଲାଗି ଆସିଛନ୍। ସେ ଆର୍ ଆଇ ଅଫିସରେ ଗ୍ରହଣ କରୁଥିଲେ, 3 ବଜେ ପରେ ସେଟା ବନ୍ଦ କରିଦେଇଛନ୍ କିଛି ଅଞ୍ଚଳରେ, ଆଉ ସେମାନେ ଆସିକିରି ତହସିଲ ଅଫିସରେ ଅଛନ୍। ଆଉ ଚାଷୀମାନେ ସମସ୍ୟାରେ ଅଛନ୍। ଯେହେତୁ ଗୋଟେ ଦିନ, ଆଜି ଗୋଟେ ଦିନ ସନ୍ଧ୍ୟା ତକ୍ ଦେଲେ ଯେ ସେଟା ହେଇପାରବା ବୋଲିକିରି କୁହାଯାଉଥିଲା, କିନ୍ତୁ ଆଜି ଆମେ ଫେର୍ ଥରେ ଦର୍ଶକମାନଙ୍କୁ ସମସ୍ତଙ୍କୁ ସୂଚନା ଦେବାକେ ଚାହିଁମୁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି 10 ତାରିଖ ତକ୍ ରବିବାର ସନ୍ଧ୍ୟା 5 ବଜେ ତକ୍ ଆପ୍ଲିକେସନ୍ ଗ୍ରହଣ କରାଯିବା। ତ କେହି ମାନେ ସମସ୍ତେ ଆସିକିରି ସେମାନଙ୍କର ଆପ୍ଲିକେସନ୍ ଦେଇପାରିବେ। ସମୟ ଅଛି, ଆଉ ଗୋଟେ ଦିନ ସମୟ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ ତରଫରୁ ଆଉ କୃଷି ବିଭାଗ ତରଫରୁ, ରାଜସ୍ୱ ବିଭାଗ ଆଉ କୃଷି ବିଭାଗର ସବୁ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ବରଗଡ଼ ତହସିଲ ଅଫିସ ପ୍ରେମିସେସ୍ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।